ବୌଦ୍ଧନୁ ପୁରୀକେ ପଠାଗଲା ରଥକାଠ। ଇ ବଛର ରଥଯାତ୍ରା ଲାଗି ବୌଦ୍ଧ ଜିଲ୍ଲାନୁ ରଥକାଠ ପଠାଯାଇଛେ। ଗଲା ମାର୍ଚ୍ଚ ମାସେ ରଥକାଠ କଟାଯାଇଥିବାର ବେଲକେ ଇହାଚିନ୍ ଖେପ ଖେପ କିନା ଇତାକେ ପୁରୀ ପଠାଯାଉଛେ। ପହଲାନୁ ପୁରୀନୁ ଗୋଟେ ୩ ଜନିଆ ଟିମ୍ ଆସିକିନା ରଥ କାଠ ଚିହ୍ନଟ କରିଥିଲେ। ଇତାର ଉତାରୁ ଇ ଗଛ ସବୁକେ କଟା ଯାଇଥିଲା ଆଉ ଇହାଚିନ୍ ଇତାକେ ଖେପ ଖେପ କିନା ପୁରୀକେ ପଠାଯାଉଛେ। କରୋନା ସମୟାଚିନ୍ ଇହାଚିନ୍ ରଥକାଠ ପଠାଯାଇଥିବାର ବେଲକେ ଇଠାନେ କେନ୍ ମାନେ ଉପସ୍ଥିତ ରହିଥିଲେ ଆଉ କେନ୍ତା ହିସାବରେ ରଥକାଠ ପୁରୀ ପଠାଯାଇଛେ ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମି ବନ୍ଦନା ମିଶ୍ର, ଆପଣ ମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବୌଦ୍ଧ ବନଖଣ୍ଡ ଆଡୁ ଇହାଚିନ୍ ପୁରୀ ରଥଯାତ୍ରା ଲାଗି ରଥକାଠ ପଠାଯାଇଛେ। 2018 ମସିହାନୁ ପୁରୀକେ ବୌଦ୍ଧ ଜିଲ୍ଲାନୁ ରଥକାଠ ପଠାଯାଉଥିବାର ବେଲକେ ଇହାଚିନ୍ 4 ନମ୍ବର ଥର ଲାଗି ଏଠାନୁ ରଥକାଠ ପଠାଯାଉଛେ। ମୋଟ 701 ଖଣ୍ଡ କାଠ ଇହାଚିନ୍ ବୌଦ୍ଧନୁ ପୁରୀକେ ପଠାଯାଇଛେ। ଗଲା ମାର୍ଚ୍ଚ ମାସେ ରଥକାଠ କଟାଯାଇକିରା ପହେଲା ଖେପନେ 299 ଖଣ୍ଡ କାଠ ପଠାଯାଇଥିଲା। 2 ନମ୍ବର ଖେପଥି 96 ଖଣ୍ଡ କାଠ ପୁରୀକେ ପଠାଯାଇଛେ। ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କର ଅଫିସ ଠାନେ ରଥକାଠକେ ସ୍ୱାଗତ କରାଯିବାର ସାଙ୍ଗେ ଇତାର ପୂଜାର୍ଚ୍ଚନା କରାଯାଇଥିଲା। ଗଲା ସୋମବାର ଦିନ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପତାକା ଦେଖେଇକିନା ଇ ରଥକାଠ ପଠେଇଥିଲେ। ଏତ୍କି ବେଲକେ ଏଠାନେ ବୌଦ୍ଧ ACP ଭି ରଘୁନାଥ ରାଓ, DFO Jashobanta ସେଠୀଙ୍କର ସାଙ୍ଗେ ବୌଦ୍ଧ ବନଖଣ୍ଡର ଦୁଇସରା ଅଧିକାରୀମାନେ ଉପସ୍ଥିତ ରହିଥିଲେ। 2018 ମସିହାନେ 256 ଖଣ୍ଡ କାଠ ପଠାଯାଇଥିବାର ବେଲକେ 2019 ନେ 248 ଖଣ୍ଡ, 2020 ନେ 345 ଖଣ୍ଡ କାଠ ପୁରୀ ରଥଖଲାକେ ପଠାଯାଇଥିଲା।
ଆଜି ମାନେ ଆମର ଜିଲ୍ଲାବାସୀଙ୍କ ପାଇଁ ଅତି ସୌଭାଗ୍ୟର କଥା ଯେ ପବିତ୍ର ରଥଯାତ୍ରା ପାଇଁ, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କାଠ ଏଠୁ ଅନୁକୂଳ ହେଇକି ଆଜି ଯାଇଛି ଆମ ଜଙ୍ଗଲରୁ, ବୌଦ୍ଧ ମାଟିରୁ। ତେଣୁ ଆମେ ସମସ୍ତଙ୍କ ପାଇଁ ଏ ପବିତ୍ର ରଥଯାତ୍ରାର ଯେଉଁ ଆମ ଜିଲ୍ଲାର ଯେଉଁ ସହଯୋଗ ରହିଛି, ଆମେ ସମସ୍ତେ ସେଥିପାଇଁ ଧନ୍ୟ ମନେ କରିବା କରୁଛୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପୁରୀ ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ବିଗତ 4 ବର୍ଷ ହେଲା ବୌଦ୍ଧ ବନଖଣ୍ଡ ତରଫରୁ ରଥକାଠ ଯୋଗାଇବା ପାଇଁ ସକ୍ଷମ ହୋଇପାରୁଛୁ। ସେଇଭଳି ଭାବରେ 2021 ରଥ ନିର୍ମାଣ ପାଇଁ, ରଥ ଘୋଷଯାତ୍ରା ପାଇଁ ଆମେ ଏ ବର୍ଷ 701 ଖଣ୍ଡ କାଠ ଯୋଗାଇବା ପାଇଁ ନୀତି ନିର୍ଦ୍ଧାର କରାଯାଇଛି।
ଇ ବଛର ଫେର୍ ଥରେ ମହାପ୍ରଭୁଙ୍କର କୃପାନୁ ବୌଦ୍ଧ ଜିଲ୍ଲାନୁ ରଥକାଠ ପଠାଯାଉଥିବାର ବେଲକେ ଜିଲ୍ଲାବାସୀଙ୍କର ଭିତରେ ଉସ୍ନାଖି ଦେଖବାର୍ ଲାଗି ମିଳିଥିଲା। ରଥକାଠ ପଠାଯିବାର ସମୟାନେ ଇ ଜାଗାନେ ଭକ୍ତିମୟ ପରିବେଶ ବିଲ୍ ଦେଖବାର୍ ଲାଗି ମିଳିଥିଲା। ସାଡ଼ି ଆଚିନ୍ କରୋନା ସମୟ ଚାଲିଥିବାର ବେଲକେ କୋଭିଡ ନିୟମକେ ପାଳନ କରିକିନା ଠିକ୍ ହିସାବେ ଏଠାନୁ ରଥକାଠ ସବୁ ପଠାଯାଇଥିବାର ସୂଚନା ରହିଛେ। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆମର ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ପେଜ୍କେ ଲାଇକ୍ କରବେ, ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ପେଜ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।